ଦେଖନ୍ତୁ, ବହୁତ ଦୁଃଖ କଷ୍ଟ ଭିତରେ, ବହୁତ ଜଡ଼ଝଞ୍ଝା ଭିତରେ ଆଜି ନବଜୀବନ କିନ୍ନର ସଂଘଟି ଗଢ଼ି ଉଠିଛି। ଆଜି ତାର 10 ବର୍ଷ ପୂରଣ ହେଇଗଲା। ଆମେ ଗୋଟେ ବାର୍ଷିକ ମହୋତ୍ସବ କରିଥିଲୁ। ସମସ୍ତ ସମାଜସେବୀ ଭାଇମାନଙ୍କ ସପୋର୍ଟ, ମିଡ଼ିଆ ଭାଇମାନଙ୍କ ସପୋର୍ଟ, ବୁଦ୍ଧିଜୀବୀମାନଙ୍କ ସପୋର୍ଟ ଦ୍ୱାରା ଆଜି ଏ ପ୍ରୋଗ୍ରାମଟି ସକ୍ସେସ୍ ହେଇପାରୁଛି। ଗୋଟେ କଥା ମୁଁ କହିବି, କିନ୍ନରମାନେ ବି କାହାଠୁ କମ୍ ନୁହନ୍ତି। ସେମାନେ ବି ଚାହିଁଲେ ତ କିଛି ବି କରିପାରିବେ ଜେନୁଇନ୍ ଲୋକ ଭଳିଆ। ତ ସେଥିପାଇଁ ସମସ୍ତେ କିନ୍ନରମାନଙ୍କୁ ଟାଇଟା ପୁରା ନ କରି ତାଙ୍କୁ ସପୋର୍ଟ କରିବା ଦରକାର, ଭଲ ପାଇବା ଦରକାର। ଆଜି ଯେମିତି ମୋତେ ଭଲ ପାଇବା ଦେଇଛନ୍ତି, ସେମିତି ପ୍ରତ୍ୟେକ କିନ୍ନରକୁ ଭଲ ପାଇବା ଦେଲେ ନିହାତି ଭାବରେ ସେ ଏମିତି ଆଗକୁ ବଢ଼ିପାରିବେ, ଭଲ କାମ କରିପାରିବେ। ଦେଖନ୍ତୁ, ଆମର ଗୋଟେ ବର୍ଷ ଶେଷରେ ମାତା ପୂଜା ହୁଏ। ଦେଖନ୍ତୁ, ଆମେ ଯେତେବେଳେ ଘର ଛାଡ଼ିକି ଆସୁ, ଆମର ଇଷ୍ଟ ଦେବୀ ହେଉଛନ୍ତି ବୈଚାରେ ମାତା। ଆମେ ତାଙ୍କୁ ବର୍ଷ ଲାଷ୍ଟରେ ପୂଜା କରୁ। ଯେମିତି ପ୍ରତ୍ୟେକ ଘର ଗୋଟେ ବର୍ଷ ଲାଷ୍ଟରେ କିଛି ପୂଜା ଥାଏ, ଆମର ସେମିତି ଗୋଟେ ବର୍ଷ ଲାଷ୍ଟରେ ଗୋଟେ ପୂଜା ଥାଏ। ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆମେ ସବୁ ଦୁଃଖ ଭୁଲି ମାଆଙ୍କୁ ଆରାଧନା କରିଥାଉ, ପୂଜା କରିଥାଉ। ରାତି ବିଳମ୍ବ ରାତିରେ ଆମର ପୂଜା ହୁଏ, ଯାହାକି ପୁରୁଷ ନାରୀ ଲୋକମାନେ ଦେଖନ୍ତି ନାହିଁ, ପୁରୁଷ କି ନାରୀ କେହି ଦେଖନ୍ତିନି। ତ ଆମେ ସେଇଟା ପୂଜା ରଖିଥାଉ ଜନସାଧାରଣଙ୍କର ମଙ୍ଗଳ ପାଇଁ, ଆମର ମଙ୍ଗଳ ପାଇଁ। ଯେମିତି ଦେଖନ୍ତୁ, ଗୋଟେ ସମସ୍ତେ ଲୋକମାନେ ଚାହାନ୍ତି ଗୋଟେ କିନ୍ନର ଆଶୀର୍ବାଦ ଦଉ, ତାର ଆଶୀର୍ବାଦ ଫଳ ଗୋଟେ କଏନ୍ ପଇସା ଦଉ। ସେଇ କଏନ୍ ପଇସାଟା ଆଜି ପୂଜା ହେଇଛି, ଯାହାକି ବର୍ଷ ପର୍ଯ୍ୟନ୍ତ ସେ କଏନ୍ ପଇସାଟା ଲୋକମାନଙ୍କ କାମରେ ଲାଗିବ, ଶୁଭ କାମରେ ଲାଗିବ। ପୁଣି ନେକ୍ସଟ ବର୍ଷ ଆଉ ଥରେ ପୁଣି ପୂଜା ଷ୍ଟାର୍ଟ। ପୂଜାରେ ଦେଖନ୍ତୁ, ଆମର ମୁଖ୍ୟତଃ ବ୍ୟବହାର ହୁଏ ହଳଦୀ, ଲିମ୍ବପତ୍ର ମୁଖ୍ୟ। ତାପରେ ବିଭିନ୍ନ ଯେମିତି 5 ପ୍ରକାର ଫଳ, 5 ପ୍ରକାର ମିଠା, ଖଇ, କଉଡ଼ି ଆଉ କିଛି କଏନ୍ ପଇସା ପୂଜା ହୁଏ। ଆମର ବିଳମ୍ବ ରାତିରେ ଏଇଟା ପୂଜାଟା ହୁଏ।
ଦେଖନ୍ତୁ, ସର୍ବପ୍ରଥମେ ନବଜୀବନ କିନ୍ନର ସଂଘର ଆଜି ଯେଉଁ ଦଶମ ବାର୍ଷିକ ଉତ୍ସବରେ ସଂଘର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ବିଗତ 10 ବର୍ଷ ଧରି ଅନେକ ଘାତ ପ୍ରତିଘାତ ଭିତରେ ଏ ନବଜୀବନ କିନ୍ନର ସଂଘ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଶ୍ରାବଣୀ କିନ୍ନର ନେତୃତ୍ୱରେ। ଏବଂ କେବଳ ଶ୍ରାବଣୀ ନୁହେଁ, ଏ ସଂଘର ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତେ କେବଳ ଭଦ୍ରକ ଜିଲ୍ଲାରେ ନୁହନ୍ତି, ଆଖପାଖ ନିକଟବର୍ତ୍ତୀ ଜିଲ୍ଲାରେ ମଧ୍ୟ ନିଜର ଏକ ସମାଜସେବା ମାଧ୍ୟମରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ପ୍ରଭୁ ଶ୍ରୀରାମ ନିକଟରେ ଆଜିର ଦିନରେ ପ୍ରାର୍ଥନା କରିବି, ଇଏ ସଂଗଠନ କେମିତି ଆଗାମୀ 100 ବର୍ଷ ପାଳନ କରୁ, ଏଇଭଳି ଏ ସଂଗଠନ ଉତ୍ତରୋତ୍ତର କାମନା କରୁଛି।